ଦିନେ ଗୋଟେ ଗାଁରେ ଜଣେ ବଣିଆ ରହୁଥିଲେ। ବଣିଆଟିର ବ୍ୟବସାୟରେ ଅନେକ କ୍ଷତି ହେବାରୁ ସେ ଗରିବ ହୋଇଗଲା। ଭାବିଲା ଗାଁ ଛାଡ଼ି ବିଦେଶ ଯାଇ ବ୍ୟବସାୟ କରିବ। ହେଲେ ବିଦେଶ ଯିବା ପାଇଁ ତା ପାଖରେ ଟଙ୍କା ପଇସା ନଥିଲା। ତେଣୁ ସେ ଚିନ୍ତା କଲା ଗ୍ରାମର ସାହୁକାରଙ୍କ ପାଖରୁ କିଛି କରଜ ନେଇ ବିଦେଶ ଯିବା ପାଇଁ। ସେଥିପାଇଁ ବଣିଆ ତାର ଅତି ପ୍ରିୟର ସଉକିନି ସୁନା ଓଜନ କରୁଥିବା ନିକିତିଟି ଧରି ଗ୍ରାମର ସାହୁକାରଙ୍କ ପାଖକୁ ଆସିଲା ଓ କହିଲା, ଏ ନିକିତିଟା ରଖି ମୋତେ କିଛି ଟଙ୍କା ଦିଅନ୍ତୁ। ମୁଁ ବିଦେଶ ଯାଇ ବେପାର କରି ଫେରିଲା ପରେ ତା ଟଙ୍କା ଦେଇ ମୋର ଏଇ ନିକିତିଟା ମୁଁ ନେଇଯିବି। ସାହୁକାରର ନିକିତି ପ୍ରତି ଲୋଭ ହୋଇଗଲା। ସେ ବିଳମ୍ବ ନ କରି ବଣିଆକୁ କିଛି ଟଙ୍କା ଦେଇ ନିକିତିକୁ ରଖିଦେଲା। ବଣିଆଟି ଟଙ୍କା ନେଇ ବେପାର କରିବାକୁ ବିଦେଶ ଚାଲିଲା। କିଛି ଦିନ ପରେ ଭାଗ୍ୟଦେବୀ ତା ଉପରେ ବହୁତ ପ୍ରସନ୍ନ ହେଲେ। ସେଥିପାଇଁ ସେ ତା ବେପାରରେ ବହୁତ ଲାଭ କଲା ଓ ଆଗକୁ ଆଗକୁ ବଢ଼ି ଚାଲିଲା। ବଣିଆଟିର ଦୁଇଟି ବଡ଼ ସୁନା ଦୋକାନ ହେଲା ଓ ସେ ପ୍ରଚୁର ଟଙ୍କା ଲାଭ କଲା। ଦିନେ ବଣିଆଟିର ତା ନିକିତି କଥା ବହୁତ ମନେ ପଡ଼ିଲା। ନିକିତି କଥା ମନେ ପଡ଼ିବାରୁ ବଣିଆଟି ଗାଁକୁ ଫେରିଆସି ସାହୁକାରଙ୍କ ପାଖକୁ ଯାଇ ଟଙ୍କା ଦେଇ ନିଜ ନିକିତିକୁ ଆଣିବା ପାଇଁ ଚାହିଁଲା। ସାହୁକାର ନିକିତି ଦେବା ପାଇଁ ପ୍ରସ୍ତୁତ ନଥିଲେ। ତେଣୁ ମିଛରେ କହିଲେ, କ'ଣ କରିବି, ତମ ନିକିତିଟାକୁ କୋଉ ଦିନଠୁ ମୂଷା ଖାଇଦେଇଛି। ସାହୁକାରଙ୍କ ମୁହଁରୁ ଏକଥା ଶୁଣି ବଣିଆ ଜାଣିପାରିଲା ସାହୁକାର ମୋତେ ଭୁଆଁ ବୁଲାଉଛନ୍ତି। ଆଉ କିଛି ନ କହି ସେ କହିଲା, ହଉ, ସବୁ ମୋ ଭାଗ୍ୟର ଦୋଷ, ଯାହା ହବାର ଥିଲା ସେୟା ହେଲା। ସାହୁକାର ବଣିଆର ଏଭଳି କଥା ଶୁଣି ଶାନ୍ତିରେ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ବଣିଆଟି କହିଲା, ସେଠ୍ଜୀ, ମୁଁ ଟିକେ ଗାଧେଇବା ପାଇଁ ପାଖ ଝରଣା ପାଖକୁ ଯାଆନ୍ତି। ତମ ପୁଅକୁ ସାଙ୍ଗରେ ଟିକେ ପଠାନ୍ତନି? ମୋ ଜିନିଷପତ୍ରଗୁଡ଼ା ନଜର କରନ୍ତା। ବଣିଆର କଥା ଶୁଣି ସାହୁକାର ତାର ଏକ ଛୋଟ ପୁଅକୁ ବଣିଆ ସାଙ୍ଗରେ ପଠାଇଦେଲେ। ସେ ଦୁଇଜଣ ମିଶି ଝରଣା ପାଖକୁ ଗଲେ। ବଣିଆ ତ ସୁଯୋଗ ଖୋଜି ଚାଲିଥାଏ। ଯେମିତି ଝରଣା ପାଖକୁ ଯାଇଛି, ବଣିଆର ଝରଣା ପାଖରେ ଥିବା ଗଛ କୋରଡ଼ ଉପରକୁ ନଜର ପଡ଼ିଲା। ସେ ଭାବିଲା, ଯଦି ସାହୁକାର ପୁଅକୁ ମୁଁ ଏଠି ଲୁଚେଇ ରଖନ୍ତି ତେବେ କେମିତି ହୁଅନ୍ତା? ବଣିଆ ସାହୁକାରର ପୁଅକୁ ଗଛ କୋରଡ଼ରେ ଲୁଚେଇ ଦେଲା ଓ ଏକା ଏକା ଘରକୁ ଫେରିଆସିଲା। ସାହୁକାର ପୁଅକୁ ନ ଦେଖି ପଚାରିଲା, ମୋ ପୁଅ କୁଆଡ଼େ ଗଲା? ବିଚରା ବଣିଆ ମନ ଦୁଃଖରେ କହିଲା, ହଜୁର, ତମ ପୁଅ ଗୋଟେ ଗଛ ମୂଳେ ଠିଆ ହୋଇଥିବା ବେଳେ ଗୋଟେ ଚିଲ ଆସି ତାକୁ ଝାମ୍ପି ନେଇ ଉଡ଼ିଗଲା। ବଣିଆର ଏଭଳି କଥା ଶୁଣି ସାହୁକାର ରାଗରେ ତାତି ଉଠିଲେ ଓ ରାଜାଙ୍କ ପାଖକୁ ଯାଇ ଏହାର ବିଚାର କରିବାକୁ କହିଲେ। ବଣିଆ ଓ ସାହୁକାର ଦୁଇଜଣ ମିଶି ରାଜାଙ୍କ ପାଖକୁ ଗଲେ ଓ ତାଙ୍କୁ ଘଟିଥିବା ସମସ୍ତ ଘଟଣା ବିଷୟରେ କହିଲେ। ରାଜା ରାଗରେ ବଣିଆକୁ କହିଲେ, ରେ ମୂର୍ଖ, ଗୋଟେ ପିଲାକୁ ଚିଲ ଝାମ୍ପି ନେବା ବଡ଼ ଅସମ୍ଭବ। ବଣିଆଟି ରାଜାଙ୍କ ମୁହଁରୁ ଏକଥା ଶୁଣି କହିଲା, ମଣିମା, ଯଦି ଲୁହାର ନିକିତିକୁ ଗୋଟେ ମୂଷା ଖାଇ ଦେଇ ପାରୁଛି, ତେବେ ଗୋଟେ ପିଲାକୁ ଚିଲ ଝାମ୍ପି ନେବା କିଛି ଅସମ୍ଭବ ନୁହେଁ। ରାଜା ବଣିଆର କଥାକୁ ଠିକ୍ ଭାବରେ ବୁଝିପାରିଲେ। ସେଥିପାଇଁ ରାଜା ସାହୁକାରଙ୍କୁ ନିର୍ଦ୍ଦେଶ ଦେଲେ, କହିଲେ, ତୁ ତା ନିକିତି ଫେରେଇ ଦେ, ସେ ତୋ ପୁଅକୁ ଫେରେଇ ଦବ। ତାପରେ ବୋକା ସାହୁକାର ମୁଣ୍ଡରେ ହାତ ମାରି ବଣିଆର ନିକିତିକୁ ଫେରେଇ ଦେଲେ ଓ ବଣିଆ ତା ପୁଅକୁ ଆଣି ସାହୁକାରଙ୍କୁ ଦେଇଦେଲା।